ଭଦ୍ରକ ଚାନ୍ଦବାଲିରେ ନଦୀକୂଳିଆ ଲୋକେ ବାତ୍ୟାକୁ ନେଇ ଚିନ୍ତାରେ। ବେସରକାରୀ ବୋଟ୍ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଏ ଯୋଉ ବାତ୍ୟା ଅମ୍ଫାନକୁ ନେଇକି ଯୋଉ ସକାଳୁ ସକାଳୁ ପାଗର ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ଆମେ ଏବେ ଅଛୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଅଛୁ, ଯିଏକି ଆମ ପାଖରେ ଅଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି ଆଉ ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ଡଙ୍ଗାକୁ କିପରି ସୁରକ୍ଷିତ ଭାବରେ ନେବେ ତାର ମଧ୍ୟ ବନ୍ଦୋବସ୍ତ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କି ସେମାନେ କେମିତି ନିଜକୁ ଏଇ ଯୋଉ ବାତ୍ୟାକୁ ନେଇକି କେତେ ପରିମାଣର ପବନ ହବ କେମିତି ଜାଣିଛନ୍ତି, ନିଜକୁ କେତେ ସୁରକ୍ଷା ଦେଇଛନ୍ତି ଆଉ କେମିତି ନିଜକୁ ପ୍ରସ୍ତୁତ ଅଛି ଏଇ ବାତ୍ୟା ମୁକାବିଲା କରିବା ପାଇଁ।
ବାତ୍ୟା ମୁକାବିଲା କରିବା ପାଇଁ ଆମେ କ'ଣ କିଭଳି ପ୍ରସ୍ତୁତ ଆମେ ରହିବୁ? ଆମେ ତ ସବୁ ଖଟିକିଆ ଶ୍ରେଣୀ ଲୋକ। ଆମେ ଯାହା ସରକାରଙ୍କ ଉପରେ ନିର୍ଭର କରୁଛୁ, ସିଏ କେମିତି ଆମକୁ ସୁରକ୍ଷିତ ରଖିବେ, ଆମେ ସେଇଆ ହିଁ ଆଶା ରଖିଛୁ ତାଙ୍କ ଉପରେ। ଆମେ ଆଉ ବଞ୍ଚିବାର ବାଟ କ'ଣ ତା ପାଖରେ ଆମେ ଶକ୍ତି ବଳ କିଛି ଅଛି ନା? ଯାହା ଶକ୍ତି ବଳ ସରକାର ଦେଖେଇବେ। ତେଣୁ ସରକାରଙ୍କ କଥା ମାନିକି ଆମେ ଚାଲିଛୁ। ସରକାର ଯେଉଁ ବାଟରେ ନେବେ ଆମେ ସେଇ ବାଟରେ ଚାଲିବୁ। ଆଉ
ଭାଇ, ଆପଣ ଆମେ ଦେଖୁଥିଲୁ ଯେ ଆପଣ ମଧ୍ୟ ଡଙ୍ଗାକୁ ନିଜକୁ ସୁରକ୍ଷା ଆଣୁଛନ୍ତି। କେମିତି କଣ ସବୁ, କାହିଁକି ଏତେ ଜାଗାକୁ ଆଣୁଛନ୍ତି, କୋଉ କୋଉ ଜାଗାର କେତେ ବୋଟ ସବୁ ରୁହନ୍ତି, ମତ୍ସ୍ୟଜୀବୀ ମାନେ ଏଠି ସବୁ କେମିତି କଣ ଚଳନ୍ତି?
ମତ୍ସ୍ୟଜୀବୀ ମାନେ ସବୁ ଡିଙ୍ଗି କାଠ ଉପରେ ରଖି ସବୁ ନଈ ନାଳରେ ବାନ୍ଧିକି ରଖନ୍ତି, ଦାନା କରି ଖଟି ଖାଉ। ଆଉ ବାତ୍ୟା ପବନ ଜୋର ଆସିଲାଣି, ସେ ଆଉ ସବୁ କାଢ଼ିକି ଆମେ ରଖୁଛୁ ନାଳ ନଈ ନାଳରେ ପୁରେଇକି ରଖୁଛୁ ନାଳରେ।
ପ୍ରସ୍ତୁତ ନିଜକୁ ତ ଅଛି, କିନ୍ତୁ ବର୍ତ୍ତମାନ ହେଉଛି ପବନ ବେଗ ତ ବଢ଼ୁଛି ଆସ୍ତେ ଆସ୍ତେ ଏକଦମ। ସକାଳୁ ତ ପାଗ ଭଲ ଥିଲା, ତାପରେ ଆସ୍ତେ ଆସ୍ତେ ବର୍ଷା ଟିକେ ହେଲା, ତାପରେ ଏଇ ସାଥେ ପାଣି ଜୁଆର ବି ମାଡ଼ି ଆସିଲାଣି। ଆମେ ବର୍ତ୍ତମାନ ଡଙ୍ଗା କାଠୁଆ ଯେଉଁଠି ଯାହା ଅଛି ନିଜ ହେଫାଜତରେ ନିଜେ ରଖୁଛୁ, ଆଉ ସରକାରଙ୍କର ଯାହା ଅନୁମତି ଅଛି ତାଙ୍କ ଗାଇଡ଼ଲାଇନ୍ ମାନି ଚାଲୁଛୁ। ସକାଳୁ କାଲି ଆସିକି ଆମର ପ୍ରଶାସନ ତରଫରୁ କହିଯାଇଛନ୍ତି, ଯେତିକି ଅଛନ୍ତି ସବୁ ମାଟି ଘରେ ସବୁ ଅଛନ୍ତି, ସ୍କୁଲକୁ ପଳେଇଯିବେ, ଏଠିକି ରହିବା ବିପଦ, ସେଥିପାଇଁ ଆମେ ସଜାଗ ଅଛୁ। ଆଉ ରହିଛୁ ଡଙ୍ଗା କାଠୁଆ ଯେତିକି ଯାହାର ଯେଉଁ ଅଛନ୍ତି ଆମେ ବି ସୁରକ୍ଷିତ ରଖିଛୁ। ୟା ପରେ ପାଣି
ଏଇ ଯୋଉ ଏଇଠି ଆମେ ଅଛୁ, ଏଇ ଜାଗାରୁ ଛାଡ଼ିଲେ ଏ ଯୋଉ କେତେ ସବୁ ନଦୀ କୂଳିଆ ଲୋକ ସବୁ ଅଛନ୍ତି, କୋଉ ଜାଗାରୁ କୁଲି କୁହନ୍ତୁ, ଯୋଉ ବିଭିନ୍ନ ସ୍ଥାନରେ କେମିତି ସବୁ ସେମାନେ ରହୁଛନ୍ତି ସବୁ କେମିତି?
ସେ ଭାରି ହଇରାଣ, ଏ କୁଲି, ଏ ଚାନ୍ଦବାଲି, ପାହାଡ଼ପୁର ଭାରି ହଇରାଣ। ଏ ଭୁଟୁ ଭୁଟୁ ଖଣ୍ଡ କରୁଛନ୍ତି, ଜାଲ ତା କୋଉଠି ଯାଇପାରୁନି ଏ କରୋନା ଡରର। ଏଠି ଏଇ କ'ଣ କହିଲେଣି ପବନ ବାତ୍ୟା ଆସିବ, ଆମେ ଆସିଛୁ ଏଇ ଉଠା ଉଠି କରି ନାଳି ଫାଳିରେ କୋଉଠି ପୁରେଇମୁ, ପୁଣି ଘର ଦ୍ୱାର ଉଡ଼େଇ ଆଡ଼େଇ ନେଇଯିବ, ସେଠି ବି ଟିକେ ଇଏ କରିମୁ। ଜାଲ ଜୁତା ଭଳିଆ ପଡ଼ିଛି, ବାଗା ହେଇପାରୁନି କି କୋଉଠି ଖଟିବାକୁ ଯାଇପାରୁନି। ଏଣେ କହୁଛନ୍ତି ଲକଡାଉନ, ସେଣେ କହୁଛନ୍ତି ଇଏ, ଏଇଭଳିଆ ଇଆଡ଼େ ସିଆଡ଼େ କରି ହଇରାଣ ମଇରାଣ ହଉଛୁ। ଏଣେ ପବନ ବାତ୍ୟା ସକାଳୁ ହେଇ ଟୁବା ଟୁବା ବର୍ଷା, ପବନ ଟିକେ ହାଲକା ହେଇଯାଇଛି, ପୁଣି ଆଗକୁ କ'ଣ ହବ ଏଇଥିପାଇଁ ଡର ଲାଗୁଛି।
ଦେଖନ୍ତୁ, ଯେତେବେଳେ କରୋନାକୁ ନେଇକି ଲୋକମାନେ ପୁରା ଚିନ୍ତିତ ଥିଲେ, କେମିତି କ'ଣ ନିଜକୁ ଇଏ କରି ବ୍ୟତିବ୍ୟସ୍ତ ହୋଇ ପଡ଼ିଥିଲା ବେଳେ ପୁଣି ଏଇ ଯୋଉ ଆଫାନକୁ ନେଇକି ଯୋଉ ବାତ୍ୟା ମାନଙ୍କୁ ନେଇକି ଏକ ପ୍ରକାର ଲୋକେ ଚିନ୍ତାରେ ରହିଯାଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।